ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନି ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଯିଏ ଯାହା କହୁଛି ନା କାହିଁକି, ସିଏ କହି ଚାଲୁ, ଆପଣମାନେ ସହି ଚାଲନ୍ତୁ, ତା କଥା ଭଗବାନ ହିଁ ବୁଝିବେ। ଯଦି ଆପଣ ଠିକ୍ ରାସ୍ତାରେ ଥିବେ, ଠିକ୍ କାମ କରୁଥିବେ, ଆପଣମାନଙ୍କୁ ଯିଏ ବି ଯାହା କହୁନା କାହିଁକି, ଆପଣମାନେ ତୁନି ରହିଯାଆନ୍ତୁ, କିଛି କୁହନ୍ତୁନି, ଚୁପଚାପ ରହିଯାଆନ୍ତୁ, ଭଗବାନ ପାଖକୁ ପଳାନ୍ତୁ। ଯିବେ ଆପଣମାନେ କ'ଣ କରିବେ? ସନ୍ଧ୍ୟା ସମୟରେ ବୀର ବଜରଙ୍ଗବାଲି ମାନେ ହନୁମାନ ମନ୍ଦିରକୁ ଯିବେ। ସନ୍ଧ୍ୟା ସମୟରେ ସୋରିଷ ତେଲ ଦୀପ, ଗୋଟିଏ ମାଟି ଦୀପଟେ, ସୋରିଷ ତେଲ ଦୀପଟେ ସେଥିରେ ଲଗେଇଦେବେ। ଦେଖିବେ ସେଇ ଶତ୍ରୁର କ'ଣ ହେଉଛି, ଆପଣମାନେ ଜାଣିପାରିବେ। ଆପଣମାନଙ୍କର ପଛରେ ଥାଇକି ଯିଏ ଆପଣମାନଙ୍କର କଥା ହେଇଥାଉଛି, ମାନେ ଆପଣମାନଙ୍କର ଯିଏ ଚୁଗୁଲି କରୁଛି, ଆପଣମାନଙ୍କର ଯିଏ ନିନ୍ଦା କରୁଛି, ଆପଣମାନଙ୍କୁ ଯିଏ ଅପନିନ୍ଦା କରୁଛି, ତା କଥା କେବଳ ସେଇ ହନୁମାନ ହିଁ ବୁଝିବେ। ଆପଣମାନେ ଏଇଟା କରିକି ଦେଖନ୍ତୁ। ଶନିବାର ଦିନ ହଉ, ଶନିବାର ଆଉ ମଙ୍ଗଳବାର କ'ଣ କରିବେ? ସୋରିଷ ତେଲର ଦୀପ ହନୁମାନ ମନ୍ଦିରରେ ସନ୍ଧ୍ୟା ସମୟରେ ଲଗେଇଦେବେ, ସେଇ ଶତ୍ରୁ ବିନାଶ ନିଶ୍ଚୟ ହେଇଯିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ।